ଖାଇମି କେମିତି? ହାତ ଚକଡ଼ି ସାରିଲେ ମାନେ ତମର ଏକା ଜିଦି ମତେ ଖୁଏଇକି ଦବ ତ? ଏଠି ତ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା କରିଦେଲୁ। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ ଏବଂ ଆପଣମାନଙ୍କ ଶ୍ରଦ୍ଧା ଆଉ ଆପଣଙ୍କ ଆଶୀର୍ବାଦ ନିହାତି ଭାବେ ଦିଅନ୍ତୁ। ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ଟିକେ ବାହାରିଛି ଗୋଟେ ଜାଗା ଯିବା ପାଇଁ, ଟିକେ କାମ ଅଛି, ପୋଷ୍ଟାଲ ଯିବି। ତ ବର୍ତ୍ତମାନ ଆମର ରୋଷେଇ ଆଜି ପଖାଳ ଭାତ ଆଜି ସବୁ ଖାଇବୁ, ଆଉ ପଖାଳ ଭାତ ଆଉ ଆଳୁ ବଘରା ଆଜି ସବୁ ଖାଇବୁ। ଆଜି ନାହିଁ ତ ସବୁ ପିଲା ତ ସ୍କୁଲ ଫୁଲ ବାହାରି ଯାଇଛନ୍ତି। ତ ବର୍ତ୍ତମାନ ମୁଁ ଯାଉଛି ଟିକେ କାମଟା ଜଲ୍ଦି ଜଲ୍ଦି ସାରିଦିଏ। ଏମିତି କରିବି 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 ବୋଲି ବହୁତ ଦିନ ହେଲା ଲେଟ୍ ହେଲାଣି। ତ ଆଜି ଟିକେ ଯାଉଛି ମୁଁ ଜଲ୍ଦି ଜଲ୍ଦି କାମଟା ସାରିଦେଇକି ଆସେ। ତାପରେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ଏବେ କାମ ସରିଗଲା, ଯିବା। ବହୁତ ସାରା ଭିଡ଼, ତ ବହୁତ ଭିଡ଼ ଥିଲା। ଯାହା ହଉ କାମ ସରିଗଲା, ଏବେ ଯିବା, ଲେଟ୍ ବି ହେଇଗଲାଣି। ଟମାଟୋ କେତେ? ହଁ, 1.5 କିଲୋକୁ କେତେ ହବ କୁହ? ଫାଇନାଲି କୁହ କେତେ ହବ? 2 କିଲୋ 20 ନିଅ, ହବନି ଗୋଟେ। ଏ ତ ସବୁ ତପ ତପ। ଏଇ ନିଅ। ବଡ଼ ପିଲାଟା ହେଲୁଣି, କହିଥାନ୍ତୁ ନା ଖୋଲିବା ପାଇଁ।
କିଲୋ 50, ଅଧ କିଲୋ।
ଏଠି ତ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା କରିଦେଲୁ। ମାନେ ପୁରା କନଫିଡେଣ୍ଟ ସହିତ କହୁଛ ଯେ ପିତା ଲାଗୁନି?
ଗୋଟେ ନିଅ, ଖାଇକି ତାପରେ ନବ। ଗୋଟେ ପରେ ନିଅ।
ଧୁଆ ହେଇନି, ଏଟା ଖାଇମି କେମିତି? ହାତ ଚକଡ଼ି ସାରିଲାଣି, ସେଥିରେ ମୁଁ ଆଉ ହବ।
ଭଲ ଭଲ ପାଣି।
ହଉ ଦିଅ ତାହେଲେ, ତମ ଉପରେ ବିଶ୍ୱାସ ରଖିକି ନେଉଛି।
ଗୋଟେ ଖାଇବ ତାପରେ।
ନା ନା, ମୁଁ ଖାଇବି।
ତମେ ଆଗେ ଖାଇସାରିଲେ ଆମେ ନବ।
ହେ ବାବା, ଏତେ କାହିଁକି ଇଏ? ଦିଅ, କିଲେ ଦିଅ, ମୁଁ 20 ଟଙ୍କା ଦଉଛି ତମକୁ।
ପାଣି ମାରିବୁନି ନା?
ବଳ ବଳ ଦେଇନେ ମୁଁ ଏସବୁ ନେଇଯାଅ।
ପିତା ଲାଗିବନି ଯେମିତିଆ।
ଲାଗିବନି।
ହଁ।
ମୁଁ ଦେଉଛି।
ହଁ, ମୋର ଖାଇବାଟା ବି ଦେଇଦେବ ଏକ୍ସଟ୍ରା।
ନା।
ସେ ବଙ୍କା ଟଙ୍କା ଦବ।
ଏ ଖାଇଥାନ୍ତ।
ପରିଷ୍କାର ପାଣି ହେଇଥିଲେ ମୁଁ ଖାଇ ଦେଇଥାନ୍ତି।
ଭଲ ପାଣି ଆଣି ଗୋଟେ ଆଣି, ବୋତଲ ପାଣି ଆଣ। ମୁଁ ଖାଇକି ଦେମି ନେଇକି।
କିଲେ ହେଇଗଲା, ଆହୁରି କାଢ଼ି ଦଉଛ ନା?
କିଲେ 150 ହେଲା।
ହଁ, ଥାଉ ଥାଉ, ସେ କିଛି ଦରକାର ନାହିଁ, ଥାଉ। ମାନେ ତମର ଏକା ଜିଦି ମତେ ଖୁଏଇକି ଦବ ତ? ଠିକ ଅଛି, ହଉ ଦିଅ, ଏଇଟା ଦିଅ।
ଦିଅ, ଅଞ୍ଜୁର ଅଛି। ବଳ ହେଲା କ'ଣ ହେଲା, ଲେକିନ୍ ମୁଁ ଦେବି, ଖାଇବ ଲେକିନ୍। ଛୁରୀ ନବ, ଛୁରୀ ନବ।
ଠିକ ଅଛି।
ଠିକ ଅଛି।
ଠିକ ଅଛି।
ଠିକ ଅଛି, ଏବେ 10 ଟଙ୍କା ଦିଅ।
କାହିଁକି?
ଠିକ ଅଛି ବା।
ମୁଁ ମନା କରିଥିନି, ମୁଁ ତ ମନା କରିଥିଲି, ତମେ ଜବରଦସ୍ତି କଲ। ମୁଁ ଖାଇଛି, ନେଇ ଦଉଛି, ଏବେ ନେଇଯାଅ ତୁମ କାକୁଡ଼ି। ଆସିକି ପହଞ୍ଚିଲି। ବର୍ତ୍ତମାନ ଯାଉଛି ଟିକେ, ଟାଇମ୍ ବି ଆସିକି ହେଇଗଲାଣି 1:30। ତ ଆସିଯିବେ ଛୁଆ, ବାପ ଛୁଆ ସବୁ ପଳେଇ ଆସିବେ। ମୁଁ ଟିକେ ଖାଇବା ତିଆରି କରିଦିଏ ତ ଜଲ୍ଦି ଜଲ୍ଦି। ମାନେ ଖାଇବା ବି ହେଇନି, ଖାଲି ଅଧା ବନେଇକି ଯାଇଥିଲି। କହିଥିଲି ତ ଆପଣମାନଙ୍କୁ ଆଜି ଆମର ପଖାଳ। ବର୍ତ୍ତମାନ ମୁଁ ବନେଇ ଦିଏ, ଟିକେ ଖାଇବାଟା ରେଡ଼ି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମକୁ ନେଇ ସିଲିଣ୍ଡର ନେଇ ଦେଖିଆ ଦେଖିଆ କ'ଣ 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 ପାଇଲୁ ଆଜି ତ? ଗୀତିକା ଉପାଧ୍ୟାୟ ଲଙ୍ଗ ଜମ୍ପରେ, ବାବା, ସେକେଣ୍ଡ। ହଁ, ଦେଖିଆ ଦେଖିଆ। ସେକେଣ୍ଡ ହେଲୁ ଯା, ଛି ଛି ଛି।
ମୁଁ ଜାଣିଥିଲି ତ ସେଇଆ କହୁଛି, ସେଇପାଇଁ ତ ଦେଖଉନଥିଲି।
ହଉ, ସେକେଣ୍ଡ ହେଲୁ, ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବୁ ଫାଷ୍ଟ ହେବା ପାଇଁ।
ଗୋଡ଼ ଖରାପ ଥିଲା, ଯେତିକି ଯେତିକି କଷ୍ଟ କରି ପାଇଛୁ ଏତିକି, ତା ଦେହରେ ଏମିତି ହଉଛି।
ବାଇଆ ଦଦୁଲୁ ବାପା, ଏ ଦଦୁଲୁ ବାପା।
ଗୋଲ୍ଡ ମେଡାଲଟା।
ହଁ, ସେ ନେଇଯିବ ନେଇଯିବ, ଥାଉ।
ସେ ଗୋଲ୍ଡ।
ଏ ଦଦୁଲୁ ବାପା, ଏ ଦଦୁଲୁ ବାପା, ଏ ଦଦୁଲୁ ବାପା। କାକୁଡ଼ି କିଲୋ 20 ଟଙ୍କା, ଠିକ୍ ରେଟ୍ରେ ଆଣିଛି ନା? ହଁ, ଠିକ୍ ରେଟ୍।
ବାପା ଭାତ ରାନ୍ଧୁଛନ୍ତି।
ନା।
ବାପା ତ ଆଜି ଆସିନାହାନ୍ତି ଆଉ ତାଙ୍କର କିଏ ଗୁରୁ ବାଡ଼ା ଭାଙ୍ଗି ଦେଇଛି, ବାଡ଼ା ବୁଝୁଛନ୍ତି।
ଅଛି ନା ଦୋକାନ ଖୋଲା ଅଛି ନା ଦେଖୁନେ।
ତ ଘରେ ବର୍ତ୍ତମାନ ଶୋଇଛନ୍ତି ସବୁ। ଆମେ ଏଠି ଭାଇ ଭଉଣୀ ଦୁଇ ଜଣ ଆଗେ ଉଠି ଆସିକି, ଶୋଇକି ଉଠିଲେ ଟିକେ ଭୋକ ଲାଗେନି, ଟିକେ କ'ଣ ଟିକେ ଖାଇବାକୁ ଇଚ୍ଛା ହେବ। ଆଉ ଟିକେ ଲେମ୍ବୁ ଆଉ ଲୁଣ, ପିଆଜ, ଖାଲି ଲଙ୍କାଟା କମିଥିଲା ନା ତାପରେ। ତ ଶୋଇକି ଉଠିକି ଆଇଲୁ, ଟିକେ ପାଟି ଖାଲି କେମିତିଆ ହେଲା। ମୁଁ ଟିକେ କ'ଣ ଖାଇବା ନେଇ ଆସିକି ଖାଇଦେଉଛୁ।